ମୁଁ ଆଜ୍ଞା 4 ବର୍ଷ ହେଲାଣି ବୈକୁଣ୍ଠ ଧାମରେ ଡିଭୋଟି ଥିଲି। ସେଠି ସବୁ କିଛି ଭଲ ଚାଲିଥିଲା, କିନ୍ତୁ ମଝିରେ ମଝିରେ ଏମିତି କଲେ, ସମସ୍ତଙ୍କୁ ପଇସା ମାଗିଲେ ସବୁ ଭକ୍ତମାନଙ୍କୁ ଜାଗା କିଣିବା ପାଇଁ। ଯେଉଁ ବୈକୁଣ୍ଠ ଧାମ ଆଶ୍ରମ ଗଭର୍ଣ୍ଣମେଣ୍ଟ ଜାଗା ଚାଲିଥିଲା, ସେଇ ଜାଗା କିଣିବା ପାଇଁ ପଇସା ମାଗିଲେ ସମସ୍ତଙ୍କୁ। ଇମର୍ଜେନ୍ସି ଆମକୁ ଦରକାର ପଇସା କିଛି, ଯାହାଫଳରେ କି ଆମେ ସେ ଜାଗାଟା କିଣିପାରିବୁ। 35 ଲକ୍ଷ ଟଙ୍କା ମାଗିଥିଲେ। ଭକ୍ତମାନେ ସବୁ ପଇସା କିଛି ଦେଇଛନ୍ତି। ସେ ପଇସା ନେଇକି ସାଙ୍ଗେ ସାଙ୍ଗେ ସେମାନେ କାର୍ ଗୋଟେ ଆଉ KTM ଗାଡ଼ି ଏମିତି ସବୁ କିଣାକିଣି କରିଦେଲେ। ତାପରେ ଜାଗା କିଣିଲେନି, ପୁଣି ଆଉଥରେ କହିଲେ ଆଉଥରେ ପଇସା ଦିଅନ୍ତୁ। ଏଇଭଳିଆ କଥା ଆମେ ଶୁଣିକି ଏଥିରୁ ବାହାରି ପଡ଼ିଥିଲୁ। ତାପରେ ବହୁତ ଦିନ ପରେ ଏବେ ତାଙ୍କର ସବୁ କାରନାମା ଧରା ପଡ଼ିଲା। ଯେମିତି ଟିଭି ମିଡ଼ିଆରେ ସବୁ ଆସିକି ତାଙ୍କ କାରନାମା ଧରା ପଡ଼ିଲା, ସେମାନେ ମୋତେ ଫୋନ୍ କରିକି ଧମକ ଦେଉଛନ୍ତି ଜୀବନରୁ ମାରିଦେବେ ବୋଲି। ସେ କହୁଛନ୍ତି ଯେ ମୁଁ ତାଙ୍କ ଫଟୋ ଭାଇରାଲ୍ କଲି। ମୁଁ ଆଜ୍ଞା 4 ବର୍ଷ 2 ବର୍ଷ ହେଲାଣି ବାହାରିଲିଣି ତାଙ୍କ ଇଏରୁ କିନା। ନାଇଁ, ସେମିତି କିଛି ନାହିଁ, କିନ୍ତୁ ସେମାନେ ଫ୍ରଡ଼୍ ଧନ୍ଦା କରନ୍ତି। ସେମାନେ ସେ ଭଗବାନ ନୁହେଁ କି କଳ୍କୀ ଠାକୁର ନୁହନ୍ତି କି ସେ କେହି ନୁହଁ, ସାଧାରଣ ମଣିଷ। ତାଙ୍କ ପାଦରେ କିନା ତୁଳସୀ ଦିଆ ହୁଏ, ଏଇଟା ଦେଖିକି ଆମେ ବିରୋଧ କରିଥିଲୁ। ତାଙ୍କ ପାଦ ତଳେ ନିହାତି ଦିଆହେବ ତୁଳସୀ। ତେଣୁକରି ଏଇଟା କଳିଯୁଗରେ ଲେଖା ଅଛି, ମାଳିକାରେ ସବୁ ଲେଖା ଅଛି ଯେ ବିଷ୍ଣୁଙ୍କ ପାଦରେ ତୁଳସୀ ଦିଆହେବ। ସେଥିପାଇଁ ଆମେ ବିରୋଧ କରିଥିଲୁ। ତାପରେ ଆମେ ତାଙ୍କ ଆଶ୍ରମକୁ ଆଉ ଗଲୁନି, ରହିଯାଇଥିଲୁ। ଏବେ ଯେମିତି ମିଡ଼ିଆରେ ହାଇଲାଇଟ୍ ହେଲା ତାଙ୍କର ସବୁ, ଭଗବାନଙ୍କ କୃପା, ଭଣ୍ଡ ବାବାମାନେ ସବୁ ଧରା ପଡ଼ିଥିଲେ। ଆଗରୁ ସାରଥୀ ଧରା ପଡ଼ିଥିଲା ପାଦରେ ତୁଳସୀ ଦେଇଥିଲା ବୋଲି, ଆଉ ଏବେ ଏ କାଶୀନାଥ ମିଶ୍ର ତା ପୁଅ ଧରା ପଡ଼ିଛନ୍ତି ପାଦରେ ତୁଳସୀ ଦେଇଥିଲେ ବୋଲି। ଯେହେତୁ ଏମାନେ ଶ୍ରୀକ୍ଷେତ୍ର ଯାଇକି ସେଠି ବଡ଼ ବଡ଼ ସଭା କରିଥିଲେ, ସେଠି ସଭା କଲା ପରେ ଭଗବାନଙ୍କ କୃପାରୁ ସେମାନେ ଧରା ପଡ଼ିଛନ୍ତି ସବୁ।